ଜାହାଜ ଆସି ଲାଗିଲା ପୁରୀରେ, ଯଦି ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ କରେଇ ଦେଇଥାନ୍ତେ ତାହେଲେ ଏତେ ଲୋକ ମରିନଥାନ୍ତେ। ତାଙ୍କରି ସମୟରେ ଗୋଟିଏ ତ୍ରୁଟି ହେଉଛି ନଅଙ୍କ ଦୁର୍ଭିକ୍ଷ। ସେ ଠିକ୍ ଅନ୍ୟ ୟୁନିଭର୍ସିଟି ନାଁ ଶୁଣିବାକୁ ମିଳୁନି। ରେଭେନ୍ସା ଖୁବ୍ ଭଲ, ତାଙ୍କ ନାଁ କାଟିବା ଉଚିତ ନୁହଁ। ତାଙ୍କର ଗୋଟିଏ ତ୍ରୁଟି ରହିଥିଲା, ନଅଙ୍କ ଦୁର୍ଭିକ୍ଷ ବେଳେ ଠିକ୍ ଭାବେ ଡିଲ୍ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି, ସୁପରଭିଜନ କରିପାରିଲେନି। ଅନ୍ୟାନ୍ୟ ଗାଡ଼ିରେ ସେତେବେଳେ ଟ୍ରକ୍ ବସ୍ ଏତେ କିଛି ନଥିଲା, ତା ସତ୍ତ୍ୱେ ମଧ୍ୟ ଯଦି ସେ ଚାହିଁପାରିଥାନ୍ତେ ତାହେଲେ।
ମହାପୁରୁଷ ଅଛନ୍ତି, ଧରିନିଆଯାଉ ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ଯଦି କରାଯାଇଥାଏ କ'ଣ ଅସୁବିଧା ରହୁଛି?
ଶୁଣନ୍ତୁ, ହରେକୃଷ୍ଣ ମହତାବ ବହୁ ଅନୁଷ୍ଠାନ ସେ ରହିବା ଦରକାର। ଗୋଟେ ରେଭେନ୍ସା ରହିଛି, ସାରା ୱାର୍ଲଡରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ହେଲେ ଯେଉଁ ଖାଦ୍ୟ ସବୁ ଫରେନ୍ରୁ ଆସିଥିଲା ଜାହାଜରେ ଲୋକଙ୍କୁ ଦିଆଯାଇ ପାରିଥାନ୍ତା, ଲୋକ ବଞ୍ଚି ପାରିଥାନ୍ତେ। ସେତିକି ତାଙ୍କର ତ୍ରୁଟି।
ସେ ରେଭେନ୍ସା ଉପରେ ଆଉ ଗୋଟେ ଯଦି ପ୍ରଶ୍ନ କରାଯାଏ ସାର୍, ସିଏ ଯେତେ ହେଲେ ଗୋଟେ ଇଂରେଜ ଲୋକ, କିନ୍ତୁ ଯଦି ସେ ଆମର ନାଁ ବଦଳି ଓଡ଼ିଶାର ଯେତେ ମାନେ
ତମେ ଯେତେ ଯାହା କଲେ ମଧ୍ୟ, ଯାହା ନାଁରେ କହିଲେ ମଧ୍ୟ, ମଧୁସୂଦନ ଦାସଙ୍କ ନାଁରେ କୁହ, ଗୋପବନ୍ଧୁଙ୍କ ନାଁରେ କୁହ, ମହତାବଜୀଙ୍କ ନାଁରେ କୁହ, ଯାହାଙ୍କ ନାଁରେ କୁହ ମଧ୍ୟ।
ହେଲେ ବିଜେପିରେ ତାଙ୍କୁ କାଲି ବହିଷ୍କାର କରାଯାଇଛି ଦଳରୁ।
ଆଉ ସେ କ'ଣ କରିଥିବେ? ଦଳ ବିରୋଧୀ କାମ କରିଥିବେ କି ଅପ୍ରୀତିକର ଘଟଣା ସୃଷ୍ଟି କରିଥିବେ, ଯେଉଁଟାକି ନିନ୍ଦନୀୟ କଥା। କାରଣ ଏଇନା ନବୀନ ପଟ୍ଟନାୟକ ତା ଦଳକୁ ସଜାଉଛି। କିନ୍ତୁ ରେଭେନ୍ସା ସାହବ ତାକୁ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ, ସାରା ପୃଥିବୀରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତେଣୁ ରେଭେନ୍ସା ନାଁ ଚେଞ୍ଜ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।
କ୍ୟାଣ୍ଡିଡେଟ୍
ଷ୍ଟ୍ରଙ୍ଗ କରୁଛି, ନିଜେ ଇଣ୍ଟରଫେୟାର କରୁଛି, ନିଜେ ସବୁ ମିଟିଂ ଆଟେଣ୍ଡ କରୁଛି, ନିଜେ ଯୁବକମାନଙ୍କ ମିଟିଂ ନେଲା, ନିଜେ ଛାତ୍ରମାନଙ୍କ ମିଟିଂ ନେଲା, ନିଜେ ମହିଳାମାନଙ୍କର ନେଲା, ନିଜେ ଏମଏଲଏ ମଦ ନେଉଛନ୍ତି AK-47 ଧରି, ଚରସ ଧରି ବୁଲୁଛନ୍ତି AK-47 ଧରି, ତାକୁ କାଉଣ୍ଟର କରିବେ ବାଡ଼ିରେ ଠେଙ୍ଗାରେ। ତେଣୁ ପୁରା AK-47 ଧରି ଗଲେ ଏ ଚୋର ତା ଦଳକୁ ସୁସଂଗଠିତ କରୁଛି, ପୁରା ବୁଲି ବୁଲିକିରି ନିଜେ ନିଜେ ବୁଲିକିରି ସବୁ ସଂଗଠନ ସୁଦୃଢ଼ କରୁଛି ହେଲାଣି। କିନ୍ତୁ ଏ ରେପ୍କୁ କଣ୍ଟ୍ରୋଲ କରିବା ପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କର। ଭଲ ଗାଡ଼ି ମାନଙ୍କର ନେଲା, ଏକ୍ସ ଏମଏଲଏଙ୍କ ନେଇଛି, ଏକ୍ସ ମନ୍ତ୍ରୀମାନଙ୍କୁ ନେଇଛି, ସିନିୟର ଲିଡରମାନଙ୍କୁ ନେଇଛି, ସେ ଦଳକୁ ସଜାଉଛି।
ଦଳ ଟାଣ କରିବା ପାଇଁ ଯେଉଁ ଚାଲିଛି ନା?
ହଁ, ଦଳ ଟାଣ କରି ରେଡ଼ି ଏକଦମ ନବୀନ ପଟ୍ଟନାୟକ। ଦିଅ, ସ୍ପିରିଟରେ ଗାଡ଼ି ଯିବ, ଭଲ ବନ୍ଧୁକ ଦିଅ, AK-47 ଦିଅ, ରାଇଫଲ ଦିଅ। ସେଗୁଡ଼ା ନ ରହିଲେ ଆଜିକାଲି କ୍ରିମିନାଲ ଗୁଡ଼ାକ AK-47 ଧରି ବୁଲୁଛନ୍ତି, ଅଫିମ ନେଉଛନ୍ତି AK-47 ଧରି, ଡକାୟତ ପଛେଇ ଯିବେ, ଭଲ ହେବ। ଡେଙ୍ଗୁ ଭାରି ଜୋରରେ ବ୍ୟାପିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.